Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ +2 ଫାର୍ଷ୍ଟ ଇୟର୍ ବା ଏକାଦଶ ଶ୍ରେଣୀର ଆଜି ଆମେ ଇଣ୍ଟରନାଲ୍ ଏକ୍ଜାମ୍ 2024ର ସିଲାବସ୍କୁ ଆଲୋଚନା କରିବା। ଠିକ୍ ଅଛି? ତୁମର ପଲିଟିକାଲ୍ ସାଇନ୍ସ ଏବଂ ଇକୋନୋମିକ୍ସର ସିଲାବସ୍କୁ ଆଲୋଚନା କରିବା। ଏହା ଆର୍ଟ୍ସ ପିଲାମାନଙ୍କର ସିଲାବସ୍। ଠିକ୍ ଅଛି? ତ ଦେଖ, ଜାଣନ୍ତୁ କେଉଁ ସବୁ ପାଠରୁ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ 20 ମାର୍କର, ତ ସେଥିରେ ତୁମର ପଲିଟିକାଲ୍ ସାଇନ୍ସ ଏବଂ ଇକୋନୋମିକ୍ ପାଠରୁ କେଉଁ ସବୁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିବ, ତାହା ଆମେ ଜାଣିବା। ତ ଦେଖ, ସିଲାବସ୍ 2024-25 ଏଇ ବର୍ଷ ପାଇଁ ସିଲାବସ୍ ରହିଛି, ଆମେ ଦେଖିବା। ଦେଖ, ତ ସିଲାବସ୍ ଦେଖିବା ପୂର୍ବରୁ କହି ରଖେ ଯେ ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକର ମଧ୍ୟ ସିଲାବସ୍କୁ ଦେଖିନାହ, ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଦେଖିପାରିବ ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକର ସିଲାବସ୍। ତ ଦେଖ, ପ୍ରଥମେ ଦେଖିବା ଆମେ ଇକୋନୋମିକ୍ସର ସିଲାବସ୍। ଠିକ୍ ଅଛି? ତୁମର ଅର୍ଥନୀତି। ତ କ୍ଲାସ୍ XI, ତୁମର +2 ଫାର୍ଷ୍ଟ ଇୟର ସିଲାବସ୍। ଦେଖ କ'ଣ ରହିଛି ନା, ଫାର୍ଷ୍ଟ ୟୁନିଟ୍ଟା ପୁରା ଆସିବ। ଠିକ୍ ଅଛି? ତୁମର ପ୍ରଥମ ଅଧ୍ୟାୟ ବା ଫାର୍ଷ୍ଟ ୟୁନିଟ୍ ପୁରା ଆସିବ, Status of Indian economy and a part of the third unit, economic planning। ଠିକ୍ ଅଛି? ତ ତୁମର ଫାର୍ଷ୍ଟ ୟୁନିଟ୍ ଯାହାକି ରହିଛି ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମିକ୍, ଏହା ଆସିବ। ତା ସହିତ a part of the third unit, ମାନେ ତୁମର ତୃତୀୟ ଅଧ୍ୟାୟର ଗୋଟିଏ ପାର୍ଟ ଆସିବ, କ'ଣ ନା ଇକୋନୋମିକ୍ ପ୍ଲାନିଂ। ଠିକ୍ ଅଛି? ତ ତୁମେ ବୁକ୍ ଦେଖିକି ଭଲ ଭାବରେ ଏହି ପାର୍ଟ ଗୁଡ଼ିକୁ ପଢ଼ ତୁମର ଇକୋନୋମିକ୍ର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ନେକ୍ସଟ ଆମେ ଦେଖିବା, ଦେଖ, ପଲିଟିକାଲ୍ ସାଇନ୍ସ। ତ ଦେଖ, ପଲିଟିକାଲ୍ ସାଇନ୍ସର କ'ଣ ରହିଛି ନା, ପ୍ରଥମେ ରହିଛି ୟୁନିଟ୍ 1 ଆସିବ। ଠିକ୍ ଅଛି? ପଲିଟିକାଲ୍ ଥିଓରି। ଦେଖ, ତ ପଲିଟିକାଲ୍ ଥିଓରିର ରହିଛି an introduction, what is politics, nature and scope of politics, then uses of political theory। Next 2 number ଦେଖ, ଷ୍ଟେଟ୍ ଆସିବ। ଠିକ୍ ଅଛି? ତାହାର definition and elements of state। Next 3 number ରହିଛି ନେଚର ଅଫ୍ ଷ୍ଟେଟ୍ ଆକ୍ଟିଭିଟି, ଏହାର ଇଣ୍ଡିଭିଜୁଆଲିଜମ୍, ୱେଲଫେୟାର ଷ୍ଟେଟ୍, ଗ୍ଲୋବାଲାଇଜେସନ୍। ଠିକ୍ ଅଛି? ଏସବୁ ପାଠ ଗୁଡ଼ିକ ତୁମର ପଲିଟିକାଲ୍ ଥିଓରିରୁ ରହିଛି। ଠିକ୍ ଅଛି? ତ ଏହା ରହିଛି ତୁମର ପଲିଟିକାଲ୍ ସାଇନ୍ସର ସିଲାବସ୍ ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଲେ ଇକୋନୋମିକ୍ସର ସିଲାବସ୍। ଠିକ୍ ଅଛି? ତ ଭିଡ଼ିଓ ଏଣ୍ଡ କରିବା। Thank you all.